ଜିନିଷ ଭଲ ହେଲେ ସାଇଜ ନା।
ଇଲୋ ହେଇ, ତମର କଣ ବେଲ ଦରକାର ହଉଛି ନା କଖାରୁ ଦରକାର ହଉଛି?
ନାଇଁ। ପଣସ।
ପଣସ?
ହଁ।
ଆଉ ତମ ଚେଚିସ୍ ଦେଖିଲେ ଜାଣୁଛୁ କଣ ତମର ପଣସ ଦରକାର।
ହେଇଟି ମ୍ୟାଡାମ।
କଣ ହେଲା? କୁଆଡେ ଆଇଛ? କୁଆଡେ ଆଇଛ?
କଣା ନଥିଲେ କଣା କରିଦେବି।
ତୁ କଣା କରିବାକୁ ଆଇଛୁ? କଣା କଣା କାହାର କଣା? ତୋର କୋଉଠି କଣା?
ଜଳୁ ନଥିଲେ ଜଳେଇ ଦେବି।
ଇଏ କଣ କହିଲା, ଜଳୁ ନଥିଲେ ଜଳେଇବ? କାହାର ଜଳିବ? ଭିଣେଇର ବୋଧେ ଜଳିବ।
ଗଲେ।
କଣ?
ଏ ଢିଲା ଥିଲେ ଯନ୍ତ୍ର ପଡିବ।
ଇବେ ହେ, ଇଆର ପୁଣି କୋଉଠି ଗୋଟେ ଯନ୍ତ୍ର ଅଛି?
ହେଇଟି ଢିଲା ଥିଲେ ଟାଇଟ୍ କରିବେ, ଟାଇଟ୍ ଥିଲେ ଢିଲା କରିଦେବି।
ଏଇଟା କେତେ ନମ୍ବର ଖୋଲା କିରେ? ଏ କଣ ଢି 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 ହଉଛି।
ହେଇଟି ମ୍ୟାଡାମ।
ହଁ, ହେଇଠି।
ଆସ। ମୋ ତାର ମୋଟା ତାର।
ହଁ। ତମ ତାର ଏତେ ବଡ?
ଲମ୍ବେଇ ଦେବି। ହେଇଟି ଇଆଡ଼େ ଆସ।
ପୁଣି ଗୋଟେ
ଲମ୍ବେଇ ଦେବି।
ହଁ, କୋଉଠିକି ପାଇଯିବ?
ଫିଉଜରେ।
ତା ମାନେ ତମେ।
ହେ, ମୋ ତାରଟି ଲମ୍ବା ତାର।
ହଁ, ତମର ହେଭି ଷ୍ଟ୍ରଙ୍ଗ ତାର, ଯେତେ ଦେଲେ ବି ଜମା ଛିଡିବାର ଚାନ୍ସ ନାହିଁ।
ଏ ତମେ ଜାଣିନ କି ଏତେ
ତମେ ପୁରା ଫୁଲ ଜଣା ପଡୁଛି। ଆଉ ଛାଡ଼ ସେ କଥା, ତମେ କୋଉଠିକି ଆଇଛ? ତମେ କଣ?
ମ୍ୟାଡାମ। ଆଇସି ଗରମ ଥିଲେ
କଣ କରିବ?
ଥଣ୍ଡା କରିଦେବି,
ଏଇ କଣ ପେଲି ପକଉଛି, ପେଲି ପକଉଛି। ମୁଁ ଜାଣିଛି ବା।
ଥଣ୍ଡା ଥିଲେ
କଣ କରିବ? ବାପ ଦବ? ଇଏ କଣ ପେ ପେ ଦେଖେଇଲାଣି?
ପେଲି ପେଲି ତମ ମେସିନ୍ ଗରମ କରିଦେବି।
ଓହୋ, ମେସିନ କଥା କହୁଛ।
ହଁ।
ହେଇଠି ମୁଁ ଜାଣିଛି ପରା, ମୋ ଭାଇ ନା କେବେ ବି ଆଜେ ବାଜେ ମିସ୍ତ୍ରୀ ଆଣିବେନି, ଆଉ ଏମିତି ମିସ୍ତ୍ରୀ ଆଣିବେ ଯେ ରେଜି ଲଗାଣ ଚରକିଣା ଜଳିବ ଆଉ ଟେଷ୍ଟର ମାରୁ ମାରୁକା ହାଇକିଣା ବାଜିବ। ହସୁଛି ଇଡିଅଟ।
ଏଇଠି ମ୍ୟାଡାମ, ମୁଇଁ ସଂକ୍ରାନ୍ତିଆ ମେକାନିକାଲ।
କଣ? କଣଟେ ଭାସିଗଲା ସେଇଠୁ?
ଏଇ ଏରିଆରେ ସଂକ୍ରାନ୍ତିଆ ମେକାନିକାଲ ପୁରା ଫେମସ।
ମୁଁ ଜାଣିଛି। ହଁ, ହେଇଠି ତାହେଲେ ଏଥରକ କଣ କରିବା?
ହଁ। ଇଏ ସହସ୍ର ଲୋକ ମୋ ଘରେ ଲାଇନ ଲଗାନ୍ତି।
ହଁ, ଏମିତି ସବୁ ଅଛନ୍ତି। କେତେ ଜଣ ରହିଲେ?
ପଚାରନ୍ତୁ।
ପଚାରିବି ତାଙ୍କୁ ଦେଖିବାକୁ।
ତୁ ଆସିନଥିଲୁ?
ତାର କଣ ଢିଲା ଥିଲା? ଢିଲା ଥିଲା? ତାର ଢିଲା ନଥିଲା, ସେଇଥିପାଇଁ ସେ ଚୁପ୍।
ଏ ମାଉସୀ, ତୁ ଆସିନଥିଲୁ?
ହଁ, ତ ଆଇବ ବେ।
ତୋ
ବୁଢୀର କୋଉଠି କିରେ?
ତୋ ପ୍ରେସର କୁକର ସଜାଡ଼ିବାକୁ।
ମାଉସୀ, ତୁ ଆଇଥିଲୁ ତ ପେସର ସଜାଡ଼ିବାକୁ।
ଏ ଏ ଆହୁରି ଅଛି ରହ। ଏ ମାଉସୀଆ, ତୁ ଆସିନଥିଲୁ?
କାଇଁ ଏଠି ମଉସା ନାହାନ୍ତି, ସବୁ ଗୁଡାକ ଟୋକା ଗୁଡାକ ଭାଇନା ଗୁଡାକ।
ଏ ମଉସା ଅଛନ୍ତି, ପାଣି ପକେଇ।
ହଁ, ତ ଦେଖାଯାଉଛି ଗୋଟେ ବୁଢାଟେ ବଇଛି।
ହଁ। ଏ ମଉସା, ତୁ ସେଦିନ ଆସିନଥିଲୁ ତୋ ଗ୍ରାଇଣ୍ଡର ସଜାଡ଼ିବାକୁ।
ବୁଢା ଆଇଥିଲା ତା ଗାଁ ଗ୍ରାଇଣ୍ଡର ସଜାଡ଼ିବାକୁ ଆଇଥିଲା।
ଏଇଠି ମ୍ୟାଡାମ,
କଣ?
ଖାଲି ଗୋଟେ ମଉସାର ଘନିଷ୍ଠ ସମ୍ପର୍କ ଥିଲା ବୋଲି
ହଁ, ଥିଲା ବୋଲି କଣଟେ କରିବା ପାଇଁ?
ଏ ମୁଁ ରେଞ୍ଚି ପତ୍ର ଧରି ଚାଲି ଆସିଲି।
କଣଟେ କରିବାକୁ ଆଇଛ ବୋଲା? କଣ କରିବାକୁ ଆଇଛ? କାହିଁକି ଟେଢି ହଉଛ?
ଟିଭି ସଜାଡ଼ିବା ପାଇଁ।
ଓହୋ, ଟିଭି ସଜାଡ଼ିବାକୁ ଆଇଛ?
ହଁ।
ଏଇଠି ସେଇଟା ଘରେ ଥିବ ନା ଆଉ।
ଆଚ୍ଛା ମ୍ୟାଡାମ,
କଣ?
ଏଥର ଟିକେ ଦେଖା।
ଇଏ କଣ ମତେ କହିଲାଣି ଦେଖେଇବା ପାଇଁ? ଇଲୋ ହେଇ, ମୋ ଭାଇନା ଗୋଟେ ମାଙ୍କଡ ମୁହାଁ ମିସ୍ତ୍ରୀ ଆଣିଛନ୍ତି, କଣ କହୁଛି ଦେଖିବି ବୋଲି।
ହେଇ ତ, ତମେ କଥାକୁ ଅନର୍ଥ କରୁଛ।
କଣ ଦେଖିବି? କଣ ଦେଖିବି? ତମେ କହିଲା ବେଳକୁ କହୁଛ, ମୁଁ କହିଲା ବେଳକୁ କହୁଛି।
ଆରେ ମୋର କହିବା ଅର୍ଥ ତମ ଟିଭି ବା।
କଣ କହିବା ଅର୍ଥ? ମୁଁ ଆମ ଟିଭି କଥା କହୁଛି ବୋଲା, ସେଇଟା ଘର ଭିତରେ ଥିବ, ଯା ଯା ଦେଖିବ ଯା।
ଆଚ୍ଛା ହଉ,
କଣ?
ଆସ, ପାଖକୁ ଆସ।
ପୁଣି କଣ? ଆଇଲି ଆଇଲି ଆଇଲି।
ତମ ସାଇଜଟା କେତେ?
ଛାଡ଼ ସେ କଥା। ଏଇ କଣ କହୁଛୁ? ନାଇଁ, ମାନେ କଣ କହିବାକୁ ଯାଉଛୁ? ସାଇଜ କଣ କହୁଛୁ? କଣ କହୁନୁ?
ତମ କଳା ଧଳା ନା ରଙ୍ଗୀନ ଟିଭି?
ସେଇଟା ସିନା ଦେଖିଲେ ଜାଣିବ।
ଦେ ଏ କି ଦେ?
କଣ?
କଳା ଧଳା ଟିଭି ଦେଖୁଛ ନା ରଙ୍ଗୀନ ଟିଭି?
ତମେ ଜାଣିନ ଆଉ, ଆମର କଳା ଧଳା।
ମଉସା ଏଇଟା କେତେ ମଫସଲି,
କଣ କହୁଛୁ?
କେତେ ତଳେ ଅଛନ୍ତି ଦେଖୁଛ। ଏ କଳା ଧଳା ଟିଭି ଆଉ ଚାଲିଛି? ଏ ଲୋକ ପୁରା ତାକୁ ରିଜର୍ଭ କରି ତାପରେ ଧାନ ବସ୍ତା ଥୋଇଲେଣି।
ଇଲୋ ହେ, ଟିଭି ଉପରେ ପୁଣି ଧାନ ବସ୍ତା କୋଉ ବାଡ଼ିଖିଆ ଥୋଉଛି ବା? ହେ, ନାଇଁ ନାଇଁ, ଟିଭି ଉପରେ ଧାନ ବସ୍ତା ଥୋଇଲେଣି?
ଆଉ ଥୋଇବେନି, ଇଏ ପରା ରଙ୍ଗୀନ ଯୁଗ।
ହଁ,
ହଁ, ଆଚ୍ଛା ମ୍ୟାଡାମ, ତମେ ହିନ୍ଦୀ ପ୍ରୋଗ୍ରାମ ଦେଖିବାକୁ ଭଲ ପାଅ?
କଣ?
ହିନ୍ଦୀ
ଇଏ କଣ କହୁ କହୁ ପେଲି ପକଉଛି? ପେଲା ଦୋଷ ଅଛି।
ପେଲା ଦୋଷ ଅଛି।
ତମର ଟିକେ ସାରୁ ଦୋଷ ଅଛି, ସେ କଥା କହୁନ।
ହଁ,
ହେଇଠି ନାଇଁ ନାଇଁ, ମତେ ନୁହଁ କି ଓଡିଆ ପ୍ରୋଗ୍ରାମ ଦେଖିବାକୁ ବହୁତ ଭଲ ଲାଗେ।
ଯା ଶଳା, ଏଟା ଦେଇ ଦେଇ ଫୁଲ ଦୁର୍ବଳ।
କାଇଁ, ତମେ ନେଇ ନେଇ ଫୁଲ ନାଳୁଆ ନୁହଁ କି?
ହଁ, ଆଚ୍ଛା ମ୍ୟାଡାମ,
କଣ ହେଲା କହୁନ?
ଯୁଗ ଯାଇ କୋଉଠି ପହଞ୍ଚିଲାଣି, ତମେ ସେ
କଣ?
ଓଡ଼ିଆକୁ ଧରି ବସିଛ। ଏ ଲୋକେ ପୁରା କେବୁଲ କନେକ୍ସନ କରି
କରି କଣ କଲେଣି? କଣଟେ କରିଦେଇଛନ୍ତି?
ଜି ଟିଭି, ଜି ସାର୍ଥକ, ଡିଡି ସ୍ପୋର୍ଟସ, ଏ ଲୋକେ କେତେ କଣ ଦେଖି ମଜା ନେଉଛନ୍ତି ନା?
ଆଉ ଅଛି? ହଁ, ହେଇ,
ହଁ, ଆଉ ହିନ୍ଦୀ ଫିଲ୍ମ ସାଙ୍ଗକୁ
କଣ?
ଇଂଲିଶ ଫିଲ୍ମ ଦେଖି ମଜା ନେଉଛନ୍ତି।
ସେ ବାଡ଼ି ପଡା ଯୋଗଣିଖିଆ କିଏ ବା? ନାଇଁ ନାଇଁ, ସେ କିଏ ବା?
ଏ ର ର ର, ମୁଁ କଣ ସେ କଥା
କଣ କହୁଛୁ? ତା ଭିତରେ ପୁଣି ଏତେ ସବୁ ଦେଖୁଛନ୍ତି?
ମ୍ୟାଡାମ,
କଣ? କାହିଁକି ପ୍ରେମ ହଉଛୁ ମ୍ୟାଡାମ?
ମୁଁ ଯାହା ଦେଖୁଛି ତମର
କଣ କଣ କଣ?
ଇଏ ଆଳୁ ଦୋଷ ଅଛି।
ତୋର ନୁହଁ କି କଖାରୁ ଦୋଷ ଅଛି? କୁନ୍ଦୁରୁ ଆଉ କଣ ଦୋଷ ଅଛି କହୁନୁ?
ନାଇଁ ମା,
ତୁ ଏମିତି ହିଞ୍ଜିଡ଼ାଙ୍କ ଭଳିଆ କାହିଁକି ହଉଛୁ?
ମାଛରଙ୍କା ପକ୍ଷୀ।
ପକ୍ଷୀ? ମୁଁ ଜାଣିନଥିଲି ପକ୍ଷୀ ବୋଲି। ଆଉ ହଉ ହଉ, ଏବେ କୁହ କୁହ।
ହଁ ମ୍ୟାଡାମ,
କଣ? ମୋ ଭାଇନା କହୁଟେ ଦେଖାଯିବ, ମୁଣ୍ଡ ଖାଇଦେଲାଣି।
ଏଥର ତମ ନାଁଟା ଟିକେ କୁହ।
ହେ, ମୋ ନାଁ ହଉଛି ପୂର୍ଣ୍ଣିମା। ଆଉ ମୋ ଭାଇନା, ମତେ ଯଦି ଶ୍ରଦ୍ଧାରେ ଡାକନ୍ତି କୁନେଇ ବୋଲି।
ତାହେଲେ ତ ଜମିଲା।
ମାନେ
ମାନେ ସଂକ୍ରାନ୍ତି।
କଣ ହଉଛି?
କି ଅପୂର୍ବ
ସତରେ? ତାହେଲେ ଏଣିକି ଯୋଡି ତ ପୁରା ଜମିଲା।
ଇଲୋ ପୁନେଇ, ପୁନେଇ ଲୋ, ଏ ଗିଆଳି ଘରେ ନାହିଁ ନା କଣ କିରା? ଶଳା ଏମିତି କଣ ବାସ୍ନା ହଉଛି କିରା? ଯିବା ଦେଖିବା କିଏ ଘରେ ପଶିଛି। ଇରେ ହେ, ଏ ଶଳା ଭୂତିଆ ନାତି ନା କଣ? ରହ ଶ୍ୱଶୁର ପୁଅ।
ଦାଦା,
ହରେ ଶଳା ଭୂତିଆ ନାତି, ତୁ ଶଳା ମୋ ଶାଳୀଙ୍କ ରାସଲୀଳା କରୁଛୁ।
ଯେ ମାଉସା।
ମଉସା? ଆରେ ତ କେତେ ନମ୍ବର ମାଉସୀ ବାହା ହେଇଛି କହିଲୁ?
ନାଇଁ ମଉସା, କେତେ ନମ୍ବର ନୁହଁ, ତମେ ମୋ ଧରମ ମାଉସୀର ଘଇତା।
ଭାଇନା, ତୁ ତ ଧରମ ମାଉସୀର ଘ ଘ ଘଇତା।
ଘଇତା ନୁହଁ ଲୋ, ବ୍ରାହ୍ମଣ ଯୋଉ ପକଉଛନ୍ତି ପଇତା।
ପଇତା ତମେ?
ଏ ମାଉସା,
ହଁ
ଇଆଡେ ବୋକା।
କଥା କଣ କି, ଆପଣ ଟିଭି ସଜାଡ଼ିବାକୁ କହିଥିଲେ ତ, ସେଇଥିପାଇଁ ଚାଲି ଆସିଲି ଆଉ।
ହଁ। ଆରେ ଶ୍ୱଶୁର ପୁଅ ଭୂତିଆ ନାତି, ମୁଁ ତୋତେ ଟିଭି ସଜାଡ଼ିବା ପାଇଁ କହିଥିଲି, ତୁ ଶଳା କଣ ମୋ ପୁନେଇ ସାଥିରେ ଆସି ହୁଙ୍କୁ ହୁଙ୍କୁ ହଉଛୁ?
ନାଇଁ ମା, କଥା କଣ କି ମଉସା, ତମ ଶାଳୀ ନା ପୁନେଇ ତ?
ହେଁ? ହଁ। ଇରେ ହେ, ଶଳା ମୋ ଶାଳୀ ନା ପୁନେଇକୁ ତୋ ନା ସଂକ୍ରାନ୍ତି। ହରେ ଶ୍ୱଶୁର ପୁଅ, ମୁଁ ତୋତେ ଟିଭି ସଜାଡ଼ିବା ପାଇଁ ପଠେଇଥିଲି, ତୁ ଶଳା କଣ ତା ସାଥିରେ ଆସି ହୁଙ୍କୁ ହୁଙ୍କୁ ହଉଛୁ? କଣ ହୁଙ୍କୁ ହୁଙ୍କୁ ହଉଛୁ?
ଏ ମଉସା, ନାଇଁ ସେ କଥା ନୁହଁ,
ଆଉ କୋଉ କଥା?
ତମ ଶାଳୀର ମଥା କପାଳ ଯାହା ଦେଖି ଭାବି ପାରୁଛି
କଣ ଭାବୁଛ?
ହଁ
ତା ଭାଗ୍ୟ ଭାରି ବଳିଆ।
ହଁ ଭାଇନା, ଭାଇନା, ଶୁଣିଲୁ, ମୋର ଚାକିରି ମିଳିଗଲାଣି। ହଁ, କହିଛନ୍ତି ଆଗ ତାଲା ଆଉ ପଛ ମେଲା, ମେଲାରେ ଚାକିରି ଦେବେ। ହଁ, ଇଏ କହିଛନ୍ତି ଚାକିରି ଦେବେ।
ଚାକିରି ଦେବେ?
ହଁ,
ଆରେ କିଏ ଦେଲା ଚାକିରି?
ମଉସା, ମୁଁ ଦେଲି।
ତୁ ଦେଲୁ?
ହଁ,
ଏ ପୁନେଇ, ଇଲୋ ଆଇଲୁ ଆଇଲୁ।
ଆଗରେ ତାଲା ପଛରେ ଖୋଲା, ବିୟୁଟି ପାର୍ଲରରେ ମୁଁ ପୁନେଇକି କ୍ୟାସିୟର ଭାବେ ଚାକିରି ଦେଲି।
ଆଇଲି। ହଁ ହଁ, ତୁ
ଚାକିରି ଦେଇଛୁ?
ହଁ
ମୁଁ ଟିକେ ଦେଖେ କୋଉଠି ଚାକିରି।
କଣ ଚାକିରି ଭାଇନା ଏଇଠି ଦଉଛନ୍ତି ନା ତମ ଧୋତି ତଳେ ଦଉଛନ୍ତି? ଦେଖୁନ
କିରେ ହେ, ମୁଁ ଭୁଲିଗଲି ନା କଣ ଆଉ। ଏ ବାପା, ଏ ବାପା, ଚାକିରି ତାକୁ ଦଉଛୁ ନା ଆଉ କଣ ଦଉଛୁ କହିଲୁ?
ଆଜ୍ଞା। ନାଇଁ
ବୁଝିଲୁ ପୁନେଇ, ଆରେ ହେ ଅଫିସରେ ଯେତକ ଏମିତି ରାଣ୍ଡି ପିଲା ଅଛନ୍ତି, ଏ କାଳିକାପ୍ରସାଦ ଟୋକା ଇଲୋ ତ ଚେସିସି ରଖିବେ ଟି?
କଣ ଭାଇନା, ସିଏ ମୋ ଚେଚିସ୍ ରଖିବେ କହୁଥିଲେ, ତମର ଢିଲା କରିବେ ବୋଲି।
ହଁ। ଇଲୋ ମୋର ଢିଲା କରିବ? ଇଏ କୋଉ ଶଳା ଢିଲା କରିବ?
ମଉସା, ତମେ ମତେ କଣ ରାଣ୍ଡି ପୁଅ ବୋଲି କହୁଛ?
ନାଇଁ ବାପା, ରାଣ୍ଡି ପୁଅ କାହିଁ କହିବି, ଶ୍ୱଶୁର ପୁଅକୁ ରଜା ପୁଅ ବୋଲି କହିବି। ଏ ରାଣ୍ଡି ପୁଅ, ଏଠୁ ଯାଉଛୁ ନା ବାଟେ ବାଟେ ମୁଁ ଶ୍ୱଶୁର ପୁଅକୁ ଦି ଚାପୁଡ଼ା ଦେବି?
ଏ ମଉସା, ତମକୁ ଚାକିରି ବୋଧେ ପିତା ଲାଗିଲାଣି।
ହଁ ହଁ, ଶ୍ୱଶୁର ପୁଅ କେତେ ବାର ମନା କଲେ ମତେ ମଉସା ମଉସା କହିବୁନି।
ଇରେ ଚାକିରି ପଛରେ ଲୋକ ଗୋଡେଇ ଗୋଡେଇ ଗୋର ଘୋରି ହେଇ 5 ଫୁଟିଆ ଲୋକ 4 ଫୁଟିଆ ହେଇଗଲେଣି, ତମେ ଚାକିରି ଛାଡୁଛ?
ହଁ,
ଆରେ ବାପା, ତୁ ଖନା ହେଲୁ କେମିତି କହିଲୁ?
ହଁ
ତୋ ବୋଉ ତତେ ପୋଲିଓ ଦେଇନି ବୋଧେ ଆଉ।
ମଉସା। ନାଇଁ ମଉସା, ମୋ ପୋଲିଓ ଦେଲା ବେଳେ ମୋର ଟିକେ ଛୁଟି ଥିଲା ତ, ମୁଁ ସେ ଲାଗି ଯାଇପାରିନଥିଲି।
ହଁ, ତୋ ବାପା କଟକ ଯାଇଥିଲା ବୋଧେ ଆଉ।
ହଁ ମଉସା।
ହଁ ହଁ ହଁ। ଏ ବାପା, ତୁ ଯାଉଛୁ ନା ତୋ ଚେସିସ୍ ରଖିବୁ?
ହଁ
ଭାଇନା, ମୁଁ କଣ କହୁଥିଲି କି ଭାଇନା, ସେଠି ମୁଁ ଚାକିରି କରିବି ଆଉ ମନ ଇଚ୍ଛା ରଙ୍ଗୀନ ଟିଭି ଦେଖିବି।
ହଁ, କଣ କହୁଥିଲୁ? ହଁ।
ହଁ ମଉସା, ହଁ
ରଙ୍ଗୀନ ଟିଭି ଦେଖିବୁ? ପିଲା ରଙ୍ଗୀନ ଟିଭି ଦେଖିଲେ ତୋ ଚେଚିସି ସମସ୍ତେ ରଖିବେ?
ଭାଇନା, ବା କହିଲି ମୋ ଚେଚିସ୍ ଠିକ ଅଛି, ଦେଖୁନ ତମ ଚେଚିସ୍ ଦେଖ ଢିଲା ହେଇଗଲା, ସେଥିପାଇଁ ପେଲୁଛ।
ହଁ। ପିଲା ପେଲି ନା କଣ?
ମଉସା, ଟିକେ ଟାଇଟ୍ କରିଦେବି, ଟାଇଟ୍ କରିଦେବି।
ହଁ, ଟାଇଟ୍ କରିବୁ?
ହଁ,
ଟାଇଟ୍ କର ପକେଇ,
ଟାଇଟ୍ କରି ଆଇଛୁ।
ଟାଇଟ୍ କରିଦେ, ଟାଇଟ୍ କରିଦେ ମୋ ଭାଇନା।
ଯନ୍ତ୍ର।
ଭାଇନା, ଲମ୍ପାଟେ ଲମ୍ପାଟେ।
ହଁ, ଲପାଟେ।
ହଁ, ଟାଇଟ୍ କରିବାକୁ ଠିକ ଆଉ।
ହଁ, ହେଇଥିବ ଆଉ।
ମଉସା।
ଭାଇନା ଟିକେ ଅଛନ୍ତି ଆଉ ସବୁବେଳେ ଆଉ।
ମଉସା, ଟିକେ ହର୍ଲିକ୍ସ, ଲାକ୍ଟୋଡେକ୍ସ ଆଣିକି ଦଉନା।
ହଁ। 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 ଦଉନି ଏ ହର୍ଲିକ୍ସ ସେଉ କଣ ନ ଦଉଛି କହିଲୁ ତାକୁ?
ଯଦି ନ ହଉଛି, ମାଟିଆ ବିଷୟଠୁ କ୍ଷୀର ଲିଟର ଆଣିକି ଟିକେ ଦଉନୁ।
ହଁ। ଏ ବାପା, ନବା ପାଇଁ ଲୋକ ନାହାନ୍ତି। ଯଦି ବାଇ ନଅଟା ହୁଅନ୍ତା ତାହେଲେ ତାକୁ କ୍ଷୀର ନେଇ ଜଗନ୍ତା ଆଉ।
ହଁ, ତାହେଲେ ମତେ କଣ, ମୁଁ ଟିକେ ଦେଇଦେବି।
ଭଲ ହୁଅନ୍ତା ଆଉ। ଏ ନବା ପାଇଁ ତ ସେ ରେଡି ଅଛି ଆଉ।
ଭାଇନା, ତମେ କାହିଁକି ଏତେ ବାଡେଇ ଛାଟି ହଉଛ?
ହଁ। ଏ ଶ୍ୱଶୁର ପୁଅ, ତୁ ଯାଉଛୁ ନା ତୁ ପିସି ପିଛି ହଜାର ସଜା ଶ୍ୱଶୁର ପୁଅ ଯାଉଛୁ ନା ନାଇଁ?
ହଁ। ମଉସା।
କାହିଁକି ଭାଇନା, ମୁଁ ସେଇଠି ଚାକିରି କରିବି ସକାଳେ ଯାଇ ବଇରେ।
ଶାଢ଼ୀ ବଜା ନାଇଁ ହଉଛି
ଭାଇନା, ମୁଁ କହୁଛି ମାନେ ସେଠି ମୁଁ ଚାକିରି କରିବି।
କରିବୁନି।
ନହେଲେ ତମ ଚାକିରି ପୁରା ଢିଲା କରିଦେବି ଭାଇନା।
ହଁ। ପିଲା କର।
ହଁ।
ରେ ଏ କି ରେ?
ଭାଇ, ମୁଁ କିଛି ଶୁଣିବିନି, ମୁଁ ସେଇଠି ଚାକିରି କରିବି।
ହଲୋ ପୁନେଇ, ଇଲୋ ତୋ ଭଉଣୀକି ବାହା ହେଇଥିଲି ଶଳା, ସିଏ ବି ଏମିତି ରାଗି ନଥିଲା।
କଣ?
ହଲୋ ତୁ ଭୟଙ୍କର ସାପ ନନ୍ଦ ଫଣ୍ଡ ଆଗ ବେଳା ଖାଲି ଫ ଫ ହଉଛି। ବୋପା ମା, ତୁ ଚାଲ, ତୋର ଆଉ ଚାକିରି କରିବା ଦରକାର